ସାରା ବିଶ୍ୱକୁ ବ୍ୟାପିଥିବା କରୋନା ଭୂତାଣୁ କୋଭିଡ-19ରେ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଥିବା ବେଳେ ପୋଲିସ ଲାଠିମାଡ଼ ଦେଖି ଲୋକେ ବାହାରକୁ ବାହାରିବା ବନ୍ଦ କରିଦେଇଥିବା ଦେଖିବାକୁ ମିଳିଛି। ସମଗ୍ର ଭାରତବର୍ଷକୁ ଆସନ୍ତା 21 ଦିନ ପାଇଁ ଲକଡାଉନ କରିବାର ଘୋଷଣା ହେବା ପରେ ବୈପାରିଗୁଡା ଥାନା ପକ୍ଷରୁ ଏକ ଟିମ୍ କରି ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଓ ଓଆଇସି ରମେଶ କୁମାର ଦେବତା ବିଭିନ୍ନ ଗ୍ରାମ ସହ ବୈପାରିଗୁଡା ସହରର ଗଳିକନ୍ଦି ବୁଲି ଲୋକମାନଙ୍କୁ ସଚେତନତା କରୁଥିବା ବେଳେ ଯେଉଁମାନେ ଲକଡାଉନକୁ ମାନୁନାହାନ୍ତି ସେମାନଙ୍କୁ ଲାଠି ଦେଖାଇବା ପରେ ଆଜି ବୈପାରିଗୁଡା ମୁଖ୍ୟ ଛକ ଖାଁ ଖାଁ ପରି ଦେଖାଯାଇଛି। ସକାଳୁ ସକାଳୁ ବୈପାରିଗୁଡା ଥାନା ଆଇଆଇସି ମହେନ୍ଦ୍ର କୁମାର ସାହୁ ଓ ବୈପାରିଗୁଡା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ବୈପାରିଗୁଡା ବ୍ଲକର ସମସ୍ତ ଔଷଧ ଦୋକାନ ସହ ହୋମିଓପାଥି କ୍ଲିନିକ ଗୁଡ଼ିକ ଯାଇ ସେମାନଙ୍କୁ ବୁଝାଇଥିଲେ ଯେ ଯଦି କୌଣସି ବ୍ୟକ୍ତି ଆସି ଥଣ୍ଡା, ଜ୍ୱର କିମ୍ବା ଅନ୍ୟ କିଛି କହି ଔଷଧ ମାଗିଲେ କିମ୍ବା ଚିକିତ୍ସା କରାଇବା ପାଇଁ କହିଲେ ତୁରନ୍ତ ଥାନା, ତହସିଲ କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଙ୍ଗେ ସଙ୍ଗେ ଖବର ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହ ଅତ୍ୟାବଶ୍ୟକୀୟ ରାସନ, କ୍ଷୀର, ଔଷଧ, ପରିବା ଆଦି ଦୋକାନ ଖୋଲା ଥିଲେ ହେଁ ଦୋକାନୀମାନେ ଗ୍ରାହକଙ୍କ ସୁରକ୍ଷା ଦୃଷ୍ଟିରୁ ଦୋକାନ ସାମ୍ନାରେ ବ୍ୟାରିକେଟିଂ ସହ ଜଣେ ଜଣେ ଗ୍ରାହକଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେବାର ଦେଖିବାକୁ ମିଳିଥିଲା। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।